ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସଜନା ଶାଗ ମୁଗ ଭଜା ତିଆରି କରିବି। ଏଥିପାଇଁ ମୁଁ ସଜନା ଶାଗ ନେଇଛି, ତାକୁ ଭଲ ଭାବରେ ବାଛି ନେଇ ଧୋଇ ନେଇଛି। 3ଟି ଶୁଖା ଲଙ୍କା, 1 ଚାମଚ ସୋରିଷ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ସାମାନ୍ୟ ଜିରା ନେଇଛି, 50 ଗ୍ରାମ ମୁଗ ଡାଲି ନେଇଛି, 1 ବଡ଼ ଚାମଚ ରସୁଣ ନେଇଛି। ଫାଷ୍ଟ ଆମେ କଡ଼େଇ ବସେଇ ମୁଗ ଡାଲିକୁ ଭାଜି ନେବା। ମୁଗ ଡାଲିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଡାଲିଟା ଲାଲ ହେଇଗଲାଣି। ଏବେ ଡାଲିଟା ହେଇଯାଇଛି। ଏବେ ମୁଁ ଡାଲିକୁ ଧୋଇ ସେଥିରେ 2 ଗ୍ଲାସ୍ ପାଣି ଦେଇଦେଇଛି ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ଆମେ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ସିଝେଇ ନେବା ଡାଲିକୁ। ଦେଖନ୍ତୁ, ଡାଲିଟା ସିଝିଗଲାଣି 70%। ଆଉ ବେଶୀ କୁକ୍ କରିବାନି, ନହେଲେ ଡାଲମା ଭଳିଆ ହେଇଯିବ ଶାଗଟା। ଏବେ ଏଥିରେ ଆମେ ଶାଗ ପକାଇବା। ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି କଭର୍ କରିଦେବା ଆଉ 5ରୁ 7 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ସଜନା ଶାଗଟା ସିଝିଗଲାଣି। ଏବେ ଆମେ ତା'ର ଛୁଙ୍କ ତିଆରି କରିବା। ମୁଁ ଏଠି ଗୋଟେ କଡ଼େଇ ବସେଇଛି, ସେଥିରେ 2 ଚାମଚ ତେଲ ଦେବା। ତେଲଟା ଗରମ ହେଇଗଲାଣି। ଏବେ ଏଥିରେ ଆମେ ରଖିଥିବା ଜିରାକୁ ପକାଇବା। ଏବେ ସୋରିଷକୁ ପକାଇବା ଓ ଶୁଖା ଲଙ୍କା ପକାଇବା। ଏବେ କଟା ରସୁଣ ପକାଇବା। ମୁଁ ଏଠି ବେଶୀ ଟିକେ ରସୁଣ ନେଇଛି, କାରଣ ସଜନା ଶାଗରେ ରସୁଣର ଫ୍ଲେଭରଟା ବହୁତ ସୁନ୍ଦର ଆସିଥାଏ। ଆପଣମାନେ ଚାହିଁଲେ ପିଆଜ ବି ପକାଇ ପାରିବେ ଏଥିରେ। ଏବେ ଆମେ ରସୁଣ ସୋରିଷକୁ ଭାଜି ନେବା। ଦେଖନ୍ତୁ, ରସୁଣଟା ଲାଲ ହେଇଗଲାଣି। ଏବେ ଏଥିରେ ଆମେ ଶାଗ ପକାଇବା। ସଜନା ଶାଗ ଖାଇବା ପାଇଁ ବହୁତ ହେଲ୍ଦି। ବିଭିନ୍ନ ପ୍ରକାରରେ ସଜନା ଶାଗକୁ ତିଆରି କରନ୍ତି। ଏବେ ଆମେ ଆଉ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା, ଯେମିତି ପାଣିଟା ଭଲ ଭାବରେ ଶୁଖିଯିବ। ଦେଖନ୍ତୁ, ଶାଗଟା ହେଇ ଆସିଲାଣି। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ସଜନା ଶାଗ ଭଜାଟା ହେଇଗଲାଣି, ପାଣି ବି ଶୁଖିଯାଇଛି। ବହୁତ ଟେଷ୍ଟି ବି ଦେଖାଯାଉଛି, ଖାଇବା ପାଇଁ ବି ବହୁତ ହେଲ୍ଦି। ଆପଣମାନେ ବି ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଏହି ଷ୍ଟାଇଲରେ ସଜନା ଶାଗ ମୁଗ ଭଜା। ଦେଖନ୍ତୁ, ତିଆରି ହୋଇଗଲା ସଜନା ଶାଗ ମୁଗ ଭଜା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, thank you.